ଯିବା ନିଶା ଉତରି ଯିବା କଥା।
क्या बात
ଆରେ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। ଚଉଷଠି ଯୁଗ୍ନୀ ଖପରକୁ ଘେନି ଭୁଲି ଖାଇବେ ମାଂସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ନଥିବ ରହି ହେ, ଆଜ୍ଞା ଧର୍ମ ତ ନଥିବ ରହି ହେ। ଶୁଣ ଶୁଣ ମୋର ଭାଇ। ବାବୁରେ, ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ହଉ। क्या बात।
ଲୋକ ନେଇ ଜାଣବା ଯେ ଆମେ କେନ୍ତା ହିସାବରେ ମରୁଛୁ ବୋଲିକରି।
ଆଚ୍ଛା।
ଆଏ କି କହ?
କିଏ ମଦ ପିଇକିରି ମରୁଛେ, କିଏ ଗଞ୍ଜେଇ ପିଇକିରି ମରୁଛେ, ଆଗେ କେନ୍ ବେମାର ହଉଛେ।
କିଏ ଯେନ୍ତା ହିସାବରେ ମରି ପାରିଲା, ହେଲା କେନ୍ତା ହିସାବରେ ସେ ଭୈରବୀ ଡକରା ଦେଲା।
ହଁ।
ଏଇ କଳିଯୁଗରେ ଭୈରବୀ କେନ୍ତା ହିସାବରେ ଡକରା ଦେଲା, ଏଇଟା ସମସ୍ତଙ୍କୁ ଜାଣବାର ପଡବା ପିଲା।
ଏ ପିଲା, ଗୋଟେ କଥା, ମାଷ୍ଟର ମୁଇଁ କେତନି ଗୁଲଗୁଲା ହଉଛୁ
ହଁ। ହଁ। ମାଷ୍ଟର, ତମେ ଜହ ଗୁଲଗୁଲା ହଉଛ ଯେ ତମ ଲାଗି ମୁଁ ଏଠି ଚିନ୍ତା କାଇଁ କରୁଛ?
ବାବୁ। ଠିକ ଅଛି।
ସକାଳେ ଜମାନା ଛା ମୁଇଁ ତ ଅଛେ, କାଇଁ ଚିନ୍ତା କରୁଛ? ତ ତେଣୁକରି ସଖା, କାଣା ହେଇଛେ?
ଓ କାଣା ହେଇଛେ?
ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
क्या ବାତ?
ହେଲେ ସେ ଭୈରବୀ କେନ୍ତା ହିସାବରେ ଡକରା ଦେଲା ତମେ ନେଇ ଜାଣିବା?
କେନ୍ତା ହିସାବେ? ହଁ।
ଯେନ୍ଟା କି କରୋନା ମହାମାରୀ ହିସାବରେ ଆଇଥିଲା, ଲୋକ ବସେଇ ଗୋଟେ ବେମାରଟେ ଉଡି ଆସିଲା। କେନ୍ ବେମାର ଆସିଲା?
କରୋନା ଯେନ୍ ଜାଗାରେ ମାରିଥିଲା।
ହଏ, କେନ୍ ବେମାର ହେଲା? ଅନ୍ଧ କବି ଭୀମ ଭୋଇ ପ୍ରମାଣ ଦେଲେ, ଇ ମାଲିକାର ପ୍ରମାଣ ଦେଲେ ଯେ କରୋନା ବାହାରି ବାହାରି ଆସିଲା ବୋଲଛନ୍ ଜାନୁ, ସବୁ ଛୁଚା କଥା ଥିଲା।
କା ବୋଲି? ହଁ। ଏ ପିଲା, ଆର ଗୋଟେ କଥା ବି ଭୀମ ବହି ଲେଖିଥିଲି ଯେ ବଲଦ କେନ ମାଛ ମାନେ ମୁକୁଡ଼ା ଦେଇ ହଉଛନ୍, ଆଜକାଲ ମନୁଷ୍ୟମାନେ ବି ଦେଇ।
ହଁ। ହଁ। କାଁ ବୋଲିକରି? ହଁ, ଆମର ମନୁଷ୍ୟ ମାନେ ବି ଆଜକାଲି ମାଛ ଲଗାମା ବୋଲଛ।
क्या बात।
ଆଏ କି କହ?
ହଁ।
ହେଲେ ଯଦି କରୋନା ମହାମାରୀ ତ ଆସିଲା, ସେ ଭୈରବୀ ଡକରା ଦେଲା, ହେଲା କେନ୍ତା ଲୋକେ ନେଲା, କେନ୍ତା ଲୋକେ ରଖିଲା?
କା ବୋଲି? ଆଚ୍ଛା।
ଆରେ ଲୁଚୁଆ ପେଚୁଆ ଠକୁଆ ମିଛୁଆ ପର ଘର ବୁଢ଼ା
ଆଚ୍ଛା।
କବି ଖବରେ ପଡ଼ି ଅବହେଲେ ଯିବେ ଯମର ଭୁବନ।
ବଡ଼ିଆ।
କା ବୋଇଲେ?
କା ବୋଇଲେ?
ଲୁଚୁଆ ପେଚୁଆ ଠକୁଆ ମିଛୁଆ ପର ଘର ବୁଢ଼ା ଜନ ପଡ଼ି ଅର୍କ ବଲେ ପଡ଼ି ଅବହେଲେ ଯିବେ ଯମର ଭୁବନ।
ହଁ। क्या बात।
ସେଥି ଭାବ ଅର୍ଥ କାଣା?
କାଣା ଅଛି?
ଯେତେ ଲୁଚୁଆ ପେଚୁଆ ଠକୁଆ ମିଛୁଆ ଏଇଟା ଯେତେ ପର ଘରକେ ନାଶ କରୁଛ, ସେନ୍ତା ଲୋକକେ ଭଗବାନ ନେଲା।
ହଁ।
ହେଲେ କେନ୍ ଛୁଆ ଗୋଟେ କରୋନା ମହାମାରୀ ହିସାବରେ ମଲା ବୋଲି ଜାଣିଛୁ ବା?
ନାଇଁ, କେତେ ହଁ।
କେବେ ନାଇଁ ଜାନି। ହେଲେ 2 ନମ୍ବର ପଦ କାଁ ବୋଇଲା?
କା ବୋଇଲା?
ଭାଇତି ଫୁକା ଗିଲି ଗିଲି ମୋର। ତେଣୁକରି ସଖା, ଆରେ କାଣା ହେଇଛେ? ଇ ଲୁଚୁଆ ପେଚୁଆ ଠକୁଆ ମିଛୁଆ ମାନଙ୍କୁ ତ ନେଲା।
କାଣା ଅଛି? ହଁ।
ହେଲେ କାଣା ହେଇଛେ 2 ନମ୍ବର ପଦ?
କାଣା ଅଛି?
ମତେ ବୁଝା ବୋଲବ, ବୁଝାମି।
ପିଲା, ଗୋଟେ କଥା, ଜଣ କରୁଛ ବେଲେ ନାଇଁ ହୁଏ, ସେଥିରେ ଗୋଟେ ଧାରା ଥିସି, ସେ ଧାରାକେ ବୁଝାବାକେ ପଡସି।
ହଁ। ହଁ। ନାଇଁ ହେ। ଧାରାଟେ ଅଛେ। ଆଏ କି କହ?
ଜଣେକେ ମା ବୋଲବୁ, ତାକେ ଅନ୍ୟ ମାନ୍ୟ ନାଇଁ କରବୁ।
ହଁ। ନାଇଁ କରବୁ ବୋଇଲା।
ସକ୍ରମା
ତେଣୁକରି 2 ନମ୍ବର ପଦ କାଁ ବୋଲି ଲେଖିଲା?
କା ବୋଲି?
ଆରେ ବାପ ସଙ୍ଗେ ଝିଅ ପିରତି କରିବ, ଭାଇର ସଙ୍ଗେ ଭଉଣୀ, ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି। ଶୁଣ ହେ ସନ୍ତ ଜନ, ଆଜ୍ଞା ଧର୍ମ ତ ନଥିବ ମୋର ହେ, ଆଜ୍ଞା ଧର୍ମ ତ ନଥିବ ମୋର ହେ। ଶୁଣ ହେ ସନ୍ତ ଜନ। ସଖା ହୋ, ବାପ ସଙ୍ଗେ ଝିଅ ପିରତି କରିବ, ଭାଇର ସଙ୍ଗେ ଭଉଣୀ, ଚପଲ ଖୋଲିକରି ଆସିକି ପିଟିବେ ନେ ବୁଝାଲେ।
ହଉ।
କାମ ଅଛି ଆଜ୍ଞା? ସେଠି ଭାବାର୍ଥ କାଣା ତମେ ନେଇ ଜାଣବାର?
କାଣା ହେ? ଏତ୍କି ଯଦି ଜାଣୁଛୁ
ଆଜକାଲି କକା ଝାରି ପରେ ବସିଲେନ, ଯୋଉଛନ୍ କି ନେଇ ଯିବାଟା।
ଠିକ କହୁଛୁ, ଆମର ଗାଁତି ଯାଇଛନ୍।
ଆଇ କେନି କହ?
ହଁ।
ମାମୁ ଭାଙ୍ଗି ବି ପଲେ ବସିଲେନ।
ହଁ।
ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି।
ହଁ।
ସେ ଚାଖଣ୍ଡେକଟା କେନ୍ତା ତମେ ନେଇ ଜାଣବାର?
କେନ୍ଟା? ଜମି।
ତମେ ଯଦି ଦୁଇଟା ଭାଇ ଅଛ, ତମର ଘରେ ଯଦି ଦୁଇଟା ଭାଇ ଅଛ, ତମର ବାପା ଅଧିକା ଜମି ତମକୁ ଟିକେ ଦେଇ ଦେଇଥିଲେ, ସାନଟା କେନ୍ତା କରସି କହ ତ?
ହଁ। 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 ତାକେ ଜହ ଦେଇଦେଲୁ, ହଁ, ଆର୍ ମତେ କମ।
ଦେଲୁ।
କହିବା କି ନି?
ହେଥି ଲାଗି ପିଲା କଥା ଥି ଅଛେ, ମେହେଜି ଲାଗି ଜୀବନ ଯାସି କି ଜମିନ ଲାଗି ଜୀବନ ଯାସି ବସ।
ହଁ, ହେ ଗୁଟେଟା ହେ ଆୟ କି କହ?
ହଁ ହଁ, क्या बात?
আর ମୁଇଁ ଜାଣି ମାରମି ବଲବା। ମୋର ମା ତ ମତେ ବି ଜନ୍ମ କରିଥିଲା, ତାହାକେ ବି ତ ଜନ୍ମ କଲା, ହେଲେ ମତେ କାଣା କଲା?
ହଁ ହଁ,
ମତେ ଟିକେ କମ ଦେଇଦେଲା ବଲବା।
କମ ଦେଇଦେଲା।
ଆୟ କି କହ?
ହେଲେ ସେ ବୁଝି ନାଇଁ ପାରବା ଯେ ସେ କମ ଟିକେ ଦେଇଛେ ବୋଲି ସେ ଜନ୍ମ ହେଇଛେ।
ବୁଝି ପାରୁଛେ? ଆୟ କି କହ?
ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁକରି ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି ବୋଲା।
क्या बात?
ମେମ୍ବର ସରପଞ୍ଚ କେ ନେବା ଆର୍ ଜମି ଲାଗି ଟିକେ ଯାଇକରି ମାରିଲା ବଙ୍ଗା ନିଜର ଭାଇ ସାଙ୍ଗେ କର୍ମ।
ହଁ, ଆଚ୍ଛା ଆଚ୍ଛା, ଯେ ବିନା ଥିବା ଯେ କିଛି ନା କହେ, ଯେତେବେଳେ ଆନବା ଗୁଟେ କଥା କହେସୁ।
ହଁ, ଆୟ କି କହ? ହଁ, ତୋର ମାହେଜି କେନ୍ତା କରବା ଜାଣିଛୁ?
କେନ୍ତା କରବା?
ଯଦି ତମେ ଦୁଇ ଭାଇ ବିହା ହେଇଯାଇଛ, ତୋର ମାହେଜି କେନ୍ତା କରବା ଜାଣିଛୁ?
ହଁ ହଁ, କେନ୍ତା କରବା?
ଅଧିକା ଜମି ସେ ତୋର ଦଦାକେ ଦେଇ ଦେଇଛେ ବୋଲେ ତୋର ମାହେଜି କଲେ ଗଲା ମୁହଁ କାନକେ ଫେସ୍ କେ ଏଇ କରି ବସେଇଥିବା।
ହଁ, ଅରେ କାଁ ହେଲୁ ରେ?
ତୁଇ ଯଦି କେନାରେ କାମ କମାର ଯାଇଥିବୁ, ଆସିବୁ ତ ବି ଭାତ ଆରେ ବଲାଲେ ଭାତ ଭଜା ଆର କାହିର କଥା ଜୁଏ ବି ନି ଜାଣିଥିବା।
ହଁ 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 ହଁ, ଠିକ କହୁଛୁ।
କାହିଁକି ନି କହ? ତେଣୁକରି ବାବୁରେ, ହଁ
ସେଥିଲାଗି କହେସନ୍ ପିଲା, ତିକୁ ନ କରିବୁ ପରତେ ଆର୍ ପିଟିବୁ ଛେରି ବାପ ଯେନ୍ତେ ବଏଲା।
ହଁ, ହେଟା ବି ସତ୍ କଥା ଯେ ଦଶ ଭୁଜା ଦୁର୍ଗା ନାମରେ ଖ୍ୟାତି ବୋଇଲା ଯେ ବୋଇଲା ସେ ନାରୀ ଜାତି ତାରୁଛନ୍ ମାରୁଛନ୍ ବୋଇଲା।
ହେଟା
ତ ତେଣୁକରି ସଖା ହୋ, କାଣା ହେଇଛେ?
ହଁ, କାଣା ହେଇଛେ?
କର୍ମ ଲେଖିତମ ଫଳାଫଳମ କର୍ମ ଯୁଗେ ଧାତା, କର୍ମ ଯୁଗେ ମୁଖାଞ୍ଚ, କର୍ମ ଯୁଗେ ଜଗଜିତା ବୋଇଲା।
ଆଚ୍ଛା ଆଚ୍ଛା, क्या बात? ହଁ ହଁ,
କର୍ମରେ କାଣା ନାଇଁ କାଣା ନାଇଁ ହେଇଛେ।
क्या बात?
ଆହା, କର୍ମ ବୋଲେ ରାମଚନ୍ଦ୍ର ଗଲେ ବନବାସ, କର୍ମ ବୋଲେ ନଳ ରାଜା କାଟେ ଘୋଡ଼ା ଘାସ। କର୍ମ ବୋଲେ ରାମଚନ୍ଦ୍ର ଗଲେ ବନବାସ, ଓ ଗଲେ ବନବାସ। କର୍ମ ବୋଲେ ନଳ ରାଜା କାଟେ ଘୋଡ଼ା ଘାସ। ଏହିପରି ପୁରାଣରେ ଅଛଇ ପ୍ରମାଣ, ଏହିପରି ପୁରାଣରେ ଅଛଇ ପ୍ରମାଣ। ପଛକେ ନ ଧରିବ ଆହେ ସତ ଜଣ। ସଖା ହୋ, କାଣା ହଉଛେ?
ଓ କାଣା ହଉଛେ?
କର୍ମ ବୋଲେ ରାମଚନ୍ଦ୍ର ଭଗବାନ 14 ବର୍ଷ ଯେ ପିତୃ ସତ୍ୟ ପାଳନ କଲେ।
ହଁ ହଁ
ହେଲେ ଆଜିକାଲି କେନ୍ ଛୁଆକେ କେନ୍ ପିଲାକେ କହିବ ରାତିରେ ବାବୁ ପାଣି ଟିକେ ଧରେଇ ଦେବୁ ବୋଲେ ନିକା ରାତି ମୋର ଡର ଦେଖି ଯିବାର ଅଛେ, ମୁଇଁ ଇହାଦେ ଟିକେ ଶୁଇମି ବୋଲବା।
ହଁ ହଁ ହଁ, ପାଣି ଧରେ ନେଇ ଯାଏ।
କାହିଁକି ନି କହ?
ହଁ ହଁ ହଁ,
ତ ତେଣୁକରି ସଖା ହୋ, ଆରେ ଅବଧ ହଇବେ ନାରୀ ବେଶ ନର ପିତା ମାତା ନ ମାନିବେ। ଭଜା ବଲେ ପତି ସ୍ୱଧର୍ମକୁ ଛାଡ଼ି ଅତି ଅନ୍ୟାୟ କରିବେ। କାଁ ବୋଇଲି?
କାଁ ବୋଇଲୁ?
ଆବଦ୍ଧ ହୋଇବେ ନାରୀ ବେଶ ନର ପିତା ମାତା ନ ମାନିବେ।
क्या बात?
ଭାର୍ଯ୍ୟା ବଲେ ପତି ସ୍ୱଧର୍ମକୁ ଛାଡ଼ି ଅତି ଅନ୍ୟାୟ କରିବେ।
क्या बात?
ଆଜିକାଲି କୌଣସି ଛୁଆ ପିଲା କାହାର କେନ୍ସି ମା ବାପାର କଥା ନାଇଁ ମାନବାର।
ହଁ ହଁ, କେନ୍ତା ହିସାବେ?
ଆରେ କେନ୍ତା ହିସାବରେ ନାଇଁ ମାନବାର? ତମେ ନେଇ ଜାନବାର ସାର୍। ଆଜକାଲି ନିଜର ମା ବାପାକେ କାଁ ବୋଲଛନ୍? ନିଜର ମା ବାପାକେ ବୋଲଛନ୍ ବୁଢା ବୁଢୀ, ବୁଢା ବୁଢୀ ବୋଲୁଛନ୍।
ହଁ
ତମର ଫାଲେ ପସନ୍ଦ କି କିଏ ଜାନେ? ହେଲେ ନିଜର ଶାଶ ଶ୍ୱଶୁର କେ କାଁ ବୋଲଛନ୍?
ପିଲା, ଗୋଟେ କଥା, ଆମର ଫାଲେ କହସନ୍ କିନି ବୋଲି କହୁଛି ଯେ କହୁଛେଁ, ଆମର ଫାଲେ କାଁ ବସନ୍ ଜାଣିଛୁ?
ହଁ ହଁ ହଁ, କାଁ ବୋଲଛନ୍?
ଯଦି ବାପ ମା କେ ଯଦି ନିଜର ପୁଅ କାଁ ବସି ଜାଣିଛୁ, ଏ ସେ ବୁଢା ବୁଢୀ କେ ଖାଇବାର କେ ଦେଲୁ କିନି ରେ
ହଁ ହଁ, ତେଲୁ କିନିରେ ବୋଲବା କହୁଛନ୍ ଯେ ନି କହ?
କହୁଛନ୍।
ଆରେ ନିଜର ଶାଶ ଶ୍ୱଶୁର କେ, ହଁ,
ନିଜର ଶାଶ ଶ୍ୱଶୁର କେ ଏ ବାପା ଘରେ ଫୋନ ଫୁନା କରିଥିଲେ ଭାଜେ।
ଆଏ କି ନି କହ?
ସତ କହୁଛୁ।
ନିଜର ଶାଶ ଶ୍ୱଶୁର କେ ବୋଇଲେ ମା ବୁଆ, আর ନିଜର ମା ବୁଆକେ ବୋଇଲେ ବୁଢା ବୁଢୀ।
ହଁ
ଧନ୍ୟରେ କଲିଯୁଗର ମଣିଷ ମାନେ ତମେ ବଲ।
ହଁ ହଁ,
ତେଣୁକରି ଭଗବାନ କାଣା କରିବେ? ଭକ୍ତଙ୍କ ଆକର୍ଷଣ ଦେଖି ଭଗବାନ ସଂହାର ଶକତି ଧରି ଯୋଗ ନିଦ୍ରା ତେଜି ବାହାର ହୋଇବେ ଅଷ୍ଟ ଆବରଣ କରି।
ଆଚ୍ଛା ଆଚ୍ଛା,
ଭଗବାନ ସବୁ ଦେଖୁଛନ୍।
क्या बात?
ଆରେ ଦୁଷ୍ଟକୁ ଦଳନ ସନ୍ଥକୁ ପାଳନ କହି ଭାଗାଉ ସାଥିରେ। ଗୋଲେଖ ବିହାରୀ ବୈକୁଣ୍ଠରୁ ଆସି ଉତ୍ତରା ହାତ କରିବେ।
ପିଲା, ଏହି କଲିଯୁଗରେ ହେନ୍ତା ବୁଝେ ବୁଝେ ସକାଳ ପାଇଗଲେ ବି କିଏ ବୁଝବାର ଲୋକ ନାଇନ।
ହଉ। ହଁ। ହେଟା ବି ଠିକ।
କାଁ ହେଲେ ଜାଣିଛ?
କାଁ ହେଲା?
ମା ବୁଆକେ ଜମି ଭାଗ କଲା ଭଳିଆ ଭାଗ କରି ବସଲେ ନ।
ଆଚ୍ଛା।
ବୁଢା ଖାଇବା ତୋର ଘରେ ମାସେ ଆର୍ ବୁଢୀ ଖାଇବା ମୋର ଘରେ ମାସେ। ମୋର ତ ଦିନ ହେନ୍ତା ପଲାଲା ନ, ତୋର ବାଟ ତୁଇ ଆଉ ମୋର ବାଟ ମୁଇଁ ବୋଲଛ।
ସତେ।
ମୁଇଁ ବି କହେସି ବୋଲ ତ ଇହାଦେ ଇଟା କୃଷ୍ଣଟେ ବାହାରି ଜ୍ଞାନ ବୁଝାଲେ ନାଇଁ ହୁଏ।
ହେଟା ବି କାଁ ବୋଲଛ?
ତ ତେଣୁକରି ସଖା ହୋ, ହେନ୍ତା ବୁଝେ ବୁଝେ ସକାଳ ପାଇଗଲେ ବି ସରିଯିବା ନ।
ହଁ।
ହେଲେ ଗୋଟେ କଥା ପିଲା, ସବୁ ଦେଖୁଛୁ, ସବୁ ଶୁଣୁଛୁ, କାଁ ହେଲା ଯେ ନାଇଁ ପାରୁଛୁ ଜାନି?
କାଁ କଥା? ଆଚ୍ଛା।
କାଁ ଦେଖୁଛୁ, କାଁ ଶୁଣୁଛୁ, କାଁ ନାଇଁ ଜାଣି ପାରବାର?
ପିଲା, ଆମେ ତ ଦୁନିଆ ମନ୍ତ୍ର ମଣ୍ଡପ ଅଛୁ।
ହଁ। ହଁ।